ଶିକ୍ଷାବର୍ଷ ଆସି ଅଧା ହେଲାଣି, କିନ୍ତୁ ଏବେ ଯାଏ ପିଲାଙ୍କୁ ମିଳିନି ନୂଆ ୟୁନିଫର୍ମ। କେବେ ମିଳିବ ୟୁନିଫର୍ମ, ଉଠିଲା ପ୍ରଶ୍ନ। ନୂଆ ଶିକ୍ଷାବର୍ଷରେ ପୁରୁଣା ୟୁନିଫର୍ମ ପିନ୍ଧି ପାଠ ପଢ଼ିବାକୁ ଆସିଛନ୍ତି ପିଲା। ନା ଅଛି ପାଦରେ ଜୋତା, ନା ଦେହରେ ନୂଆ ୟୁନିଫର୍ମ। ନିୟମ କହୁଛି, ଅଗଷ୍ଟ 15 ସୁଦ୍ଧା ପ୍ରଥମରୁ ଦଶମ ଯାଏ ପିଲାଙ୍କୁ ମିଳିବ ମାଗଣା ସରକାରୀ ସ୍କୁଲ ୟୁନିଫର୍ମ। କିନ୍ତୁ ଏଠି ଚିତ୍ର ରହିଛି ଭିନ୍ନ। ଇଏ କୋରାପୁଟ ଜିଲ୍ଲା ଜୟପୁର ସହରର ଉଚ୍ଚ ବିଦ୍ୟାଳୟ। ଶିକ୍ଷାବର୍ଷ ଅଧା ହେବାକୁ ବସିଲାଣି, କିନ୍ତୁ ପିଲା ପାଇପାରି ନାହାନ୍ତି ନୂଆ ୟୁନିଫର୍ମ। ସେହିପରି ନାରାୟଣପାଟଣା ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନର ବି ଅବସ୍ଥା ସମାନ। ପୁରୁଣା ପୋଷାକରେ ଚାଲିଛି ସ୍କୁଲ। ବିତିଲାଣି ଦିନ ମାସ, କେବେ ମିଳିବ ପୋଷାକ, ଉତ୍ତର କାହା ପାଖେ ନାହିଁ।
ଅଗଷ୍ଟ 15ରେ ସବୁ ପିଲା ପୁରୁଣା ଯାକ ପିନ୍ଧୁଛୁ। ଏବେ ଡ୍ରେସ ବି ଦିଆ ନାହିଁ 80 ପିଲା ଯାକ।
ହଁ, ଏବେ କେମିତି, ପୁରୁଣାଟା ନା ନୂଆଟା ପିନ୍ଧୁ ସ୍କୁଲ?
ପୁରୁଣାଟା।
ଗତ ବର୍ଷ ଯେଉଁ ୟୁନିଫର୍ମ ପ୍ୟାଟର୍ନ ବଦଳିଥିଲା, ସେଇଥିଲାଗି ଆମେ ଗତ ବର୍ଷ ମଧ୍ୟ ଡେରି ହେଇଥିଲା। ଆମର ପାଖାପାଖି ଅକ୍ଟୋବର ଲାଷ୍ଟ ହେଇଥିଲା, କାହିଁକି ଗ୍ରୀନ୍ ୟୁନିଫର୍ମଟା ସପ୍ଲାଏ ହେଇଥିଲା। ଏଇ ବର୍ଷ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ଆସିନି ଆମକୁ। ୟୁନିଫର୍ମ ଯଦି ସପ୍ଲାଏ ହେବ, ଆମେ ସବୁ ବାଣ୍ଟିଦେବୁ। ବିଳମ୍ବ କ'ଣ, ମାନେ ଆସିଯିବ, ଅଳ୍ପ ଦିନ ଭିତରେ ଆସିଯିବ ବୋଧେ। କେତେଟା ସ୍କୁଲର ମଧ୍ୟ ବଣ୍ଟା ମାନେ ନେଇଗଲାଣି, ସେମାନେ ଅର୍ଡ଼ର ନେଇଗଲେଣି। ଆମର ବଡ଼ ବଡ଼ ସ୍କୁଲ ଗୁଡ଼ାକ ଅର୍ଡ଼ର ନେଇପାରିନାହାନ୍ତି, ଆସିକି ନେଇଯିବେ।
ତେଣେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍କୁଲର ଦୃଶ୍ୟ ଦେଖନ୍ତୁ। କିଏ ଘର ପିନ୍ଧା ପୋଷାକ, କାହା ପାଦରେ ଚପଲ ତ ଆଉ କିଏ ଖାଲି ପାଦରେ ସ୍କୁଲ ଆସିଛି। ଜିଲ୍ଲାରେ 1805ଟି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଥିବାବେଳେ ମୋଟ 1,97,993 ପିଲା ପାଠ ପଢୁଛନ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍କୁଲ ୟୁନିଫର୍ମ ଯୋଗାଇବାର ପ୍ରସ୍ତାବ ରହିଛି। ଏଥିପାଇଁ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟରୁ 11,87,95,800 ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି। କିନ୍ତୁ ଏବେ ଯାଏ ଅନୁଦାନ ଅର୍ଥ ମିଳିନଥିବା ସୂଚନା ମିଳିଛି। ପୁଣି ଚଳିତ 2024-25 ଶିକ୍ଷାବର୍ଷରେ ସ୍କୁଲ ୟୁନିଫର୍ମ ଏସ୍ଏଚ୍ଜି ସଂସ୍ଥା ଯୋଗାଇବେ ବୋଲି ନିୟମ ହୋଇଛି। ଜିଲ୍ଲାରେ ମାତ୍ର 2ରୁ 3ଟି ଏଭଳି ସଂସ୍ଥା ଥିବାବେଳେ କେତେ ଶୀଘ୍ର କାମ ତ୍ୱରାନ୍ୱିତ ହେବ, ତାକୁ ନେଇ ଦେଖାଦେଇଛି ସନ୍ଦେହ। ଅନ୍ୟପଟେ ଘଟଣାକୁ ଜିଲ୍ଲା ଶିକ୍ଷାଧିକାରୀ ସ୍ୱୀକାର କରିଥିବା ବେଳେ ତୁରନ୍ତ ପ୍ରକ୍ରିୟା ଶେଷ କରି ପୋଷାକ ବଣ୍ଟନ କରାଯିବ ବୋଲି ସେ କହିଛନ୍ତି। ତେଣେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତିବର୍ଷ ଆମକୁ ହେଉଛି ଡ୍ରେସ୍ ଅଗଷ୍ଟ 15 ପୂର୍ବରୁ ହେଉଛି ମିଳୁଥିଲା। ପିଲାମାନଙ୍କୁ ଆମେ ବିତରଣ କରୁଥିଲୁ ଏବଂ ପିଲାମାନେ ନୂଆ ପୋଷାକ ପିନ୍ଧିକି ଆସୁଥିଲେ। କିନ୍ତୁ ଏ ବର୍ଷ ମିଳିନାହିଁ। କ'ଣ ସରକାରଙ୍କର କ'ଣ ଅସୁବିଧା ଅଛି, ଆମେ ତ ଜାଣିନୁ। ଟେଣ୍ଡର ପ୍ରକ୍ରିୟାରେ କ'ଣ ଅସୁବିଧା ଥିବ କି କ'ଣ, ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆମ ପାଖକୁ ଇନଫର୍ମେସନ ଆସିନାହିଁ।
SSG, WSSG group ବା MSC unit ମାନଙ୍କୁ ଦେବା ପାଇଁ କୁହାହେଇଥିଲା। ସେଥିପାଇଁ ବ୍ଲକ ଲେଭେଲ କମିଟି ମାନେ ଗଠନ ହେଇଛି, BLC ହେଇଯାଇଛି ଏବଂ ବିଡ଼ିଓ ମାନଙ୍କର ଚେୟାରମ୍ୟାନସିପ୍ରେ ସେଗୁଡ଼ାକ ବର୍ତ୍ତମାନ ଭେରିଫିକେସନ୍ କରୁଛନ୍ତି। ଆମର ରିପୋର୍ଟ ହସ୍ତଗତ ହେଇନାହିଁ। ହେଲା ପରେ ଆମେ ଫାଇନାଲାଇଜ୍, ବ୍ଲକ ଲେଭେଲ କମିଟି ଯାହା ଫାଇନାଲାଇଜ୍ କରିବ, ସେଇ ହିସାବରେ ଆମେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବୁ।
ଦେଖନ୍ତୁ, ଆମେ ଡାଇରେକ୍ସନ ଦେଇ ଦେଇଛୁ ଆଉ ଡ୍ରେସ୍ ବାଣ୍ଟିବା ପାଇଁ ବି ଯାହା ଯେମିତି ହେବା କଥା ତାର ବି ଡାଇରେକ୍ସନ ସବୁ ଡିଓ ମାନଙ୍କୁ ଯାଇଛି। ମୁଁ ତାକୁ ଦେଖୁଛି। ପ୍ରକୃତରେ ସେଇଟା ଯେତେ ଶୀଘ୍ର ବଣ୍ଟା ହେବ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ।
କେବେ ଛାତ୍ରଛାତ୍ରୀ ଲାଭ ପାଇବେ, ଦେଖିବା ବାକି ରହିଲା। ଜୟପୁରରୁ ଟି ଗୌରୀଶଙ୍କର, ଲକ୍ଷ୍ମୀପୁରରୁ ଗିରିଧର ଖରା, ଉମରକୋଟରୁ ସନ୍ତୋଷ ଶତପଥୀ ଏବଂ ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।